ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶିଳାନ୍ୟାସ କରିଛନ୍ତି। ଯାଜପୁର 2 ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁସ୍ତିରା ବାତ୍ୟା ଆଶ୍ରୟସ୍ଥଳୀଠାରୁ ଖପରାନଡ଼ି ଦେଇ ଅଣ୍ଟିଆ ଉପର ସାହି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 3 କୋଟି 43 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାର ଶିଳାନ୍ୟାସ କରିଥିଲେ। ସେହିପରି 3 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଣ୍ଟିଗଡ଼ିଆଠାରୁ କୁସନପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଉଭୟ ସ୍ଥାନରେ ରାସ୍ତା ନବୀକରଣ ହେବା ଫଳରେ ହଜାର ହଜାର ଲୋକେ ସୁରୁଖୁରୁରେ ଯାତାୟାତ କରିବାର ସୁବିଧା ପାଇପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ।
ନିଶ୍ଚୟ, ମୁଁ ଆପଣଙ୍କୁ ଯାହା କହି ଆସିଥିଲି, ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ସମସ୍ତଙ୍କର। ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଆଜି ଧର୍ମଶାଳା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଏବଂ ଧର୍ମଶାଳାର ଭୌଗୋଳିକ ମାନଚିତ୍ର, ଭୌଗୋଳିକ ରୂପରେଖା ପରିବର୍ତ୍ତନ ହେଉଛି। ମୋହନ ସରକାରରେ ଯାହା କୁହା ହେଇଥିଲା ସେୟା ଚାଲିଛି ଏବଂ ଧର୍ମଶାଳାରେ ବିଶେଷ କରି ଯାହା ଦେଖିବେ, ଗମନାଗମନ ହେଉ, ସ୍ପୋର୍ଟସ୍ ହେଉ, କଲେଜ ହେଉ, ଯେକୌଣସି ଏଜୁକେସନ୍ ସେକ୍ଟର ହେଉ, ଯେକୌଣସି କାର୍ଯ୍ୟ ହେଉ, ଧର୍ମଶାଳାରେ ଯାହା ବିଗତ ବର୍ଷରେ ହେଇନଥିଲା, ତାହାର ଆମେ ଯାହା କଥା ଦେଇଥିଲୁ ତାହାର 10 ଗୁଣା, 15 ଗୁଣା କାର୍ଯ୍ୟ ହେବ। ଧର୍ମଶାଳା ସାରା ଓଡ଼ିଶା, ସାରା ଭାରତବର୍ଷର ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ, ଏଇଟା ଆମର ସଂକଳ୍ପ। ଏବଂ ଆମେ ଯାହା ଇଲେକ୍ସନ୍ ପୂର୍ବରୁ ଆମେ ଯାହା ପ୍ରତିଶ୍ରୁତି ରଖିଥିଲୁ, ନିଷ୍ପେଷିତ, ଅବହେଳିତ, ଦଳିତ ଲୋକଙ୍କ ସହିତ ସଦାସର୍ବଦା ରହିବୁ। ଆମେ ନିଶ୍ଚୟ 24 ଘଣ୍ଟା ସେ ରୋଡ଼ ଗମନାଗମନ ହେଉ, ସେ ଯେକୌଣସି ବି କାର୍ଯ୍ୟ ହେଉ, ଆମେ ଲୋକଙ୍କ ସହିତ 24 ଘଣ୍ଟା ରହି କାମ କରୁଛୁ। ଲୋକଙ୍କ ସହିତ ନିଶ୍ଚୟ, ଲୋକଙ୍କ ଆଶୀର୍ବାଦରେ, ଧର୍ମଶାଳା ମା ମାଟିର ସମସ୍ତଙ୍କ ଜନବାସୀ ସମସ୍ତଙ୍କ ଆଶୀର୍ବାଦରେ ଆମେ ଏମିତି ଆଗକୁ ବଢ଼ି ଚାଲିଛୁ। ଆମେ ନିଶ୍ଚୟ ଧର୍ମଶାଳାରେ ଯାହା ସାଧାରଣ ମଣିଷଟେ, ସାଧାରଣ ଜନତା ଜଣେ ଯାହା ଆଶା ରଖିନି, ଯାହା ସ୍ୱପ୍ନ ଦେଖିନି, ତାଠୁ ଅଧିକ ଧର୍ମଶାଳା ଉନ୍ନତି ହେବ। ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।